ବିଧାୟକ ଜିତିଲା ପାଖରୁ ସେଠି ବାର ଗାଲ କହୁଛନ୍ତି, କାହାକୁ ବେଶ୍ୟା କହୁଛନ୍ତି, କାହାକୁ କାହାକୁ ଧନ୍ଦାବାଲି କହୁଛନ୍ତି।
ବିଜେପି ବିଧାୟକଙ୍କ ନାମରେ ଥାନାରେ ଦିଆଯାଇଛି ଏତଲା। ନୀଳଗିରି ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଭୋଟରମାନେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ବିଧାୟକଙ୍କ ବିରୋଧରେ ତିନୋଟି ପୃଥକ ପୃଥକ ମାମଲା ହୋଇଥିବା ବେଳେ ଜଣେ ବିଧାୟକ ହୋଇ ଜଣେ ମହିଳାଙ୍କୁ ତାଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇବା କେତେଦୂର ଠିକ୍, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଇଛି।
ଆମ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ଅଭିଯୋଗ ଦେଇଛୁ। ଆମର ଯେଉଁ ଥିଲେ ସାଂସଦ ଯେଉଁ ଥିଲେ ଲେଖାଶ୍ରୀ ମ୍ୟାଡ଼ାମ୍, ସେ ଯେଉଁ ତାଙ୍କର ଫାର୍ମ ହାଉସ୍ରେ ଯାହା ସବୁ ଘଟଣା ହେଇଥିଲା ତାର ପ୍ରତିବାଦ କରିବାରୁ ଆମର ବର୍ତ୍ତମାନର ବିଧାୟକ ଯେଉଁ ନୀଳଗିରିରେ ଅଛନ୍ତି, ସେ ଲେଖାଶ୍ରୀ ମ୍ୟାଡ଼ାମଙ୍କ ନାଁରେ ଦୁନିଆ କଥା ଏପଟ ସେପଟ କହିଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି। ସେଥିପାଇଁ ଆମେ ଯଦି ଗୋଟେ ସାଂସଦ ହେଇକି ତାଙ୍କ ଉପରେ ଏତେ ଏତେ କିଛି ସେ କରିପାରୁଛନ୍ତି, ଆମର ଗୋଟେ ବ୍ଲକ ହେଉଛି ଆମର ITDA block, Nilgiri ବ୍ଲକଟେ, ଏଠି ଆଦିବାସୀ ବହୁଳ ଏରିଆ ଆମର, ତାହେଲେ ଆମର ସାଧାରଣ ଆମେ ନାରୀମାନେ କେତେ ସୁରକ୍ଷିତ ଆପଣମାନେ ସେଇଟା ଜାଣିପାରୁଥିବେ।
ତାର ପ୍ରତିବାଦରେ ଆଜି ଦେଲେ।
ତାହାର ପ୍ରତିବାଦ କରିବା ପାଇଁ ଆମେ ଆଜି ଏଫଆଇଆର୍ଟେ ଦେଇଛୁ।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ ନାରୀକୁ ସମ୍ମାନ ଦିଆଯାଉ, ସେ ଯାଇକି କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ। ତା ସହିତ ଆମ ନାରୀମାନଙ୍କୁ କିଭଳିଆ ସମ୍ମାନ ଦିଆଯାଏ, ସେ ହେଉଛନ୍ତି ଆମ ବ୍ଲକର ଜଣେ ଶ୍ରେଷ୍ଠ ବୋଲି ଆମେ ସମସ୍ତେ ମାନୁଛେ। ସେ ଯେଉଁ ଦଳର ହେଇଥାନ୍ତୁ, ଆମେ ଦଳ ବୋଲି କିଛି କହୁନେ, କିନ୍ତୁ ସମସ୍ତଙ୍କୁ ନାରୀ ହିସାବରେ ଗୋଟେ ସମ୍ମାନ ପାଇବା ଦରକାର।
ଏହା ସହିତ ସମଗ୍ର ମହିଳାମାନଙ୍କ ମନରେ ଘୋର ଆଘାତ ମଧ୍ୟ ଲାଗିଛି। ବିଧାୟକ ନିଜ ଭାଷା ସଂଯତ କରନ୍ତୁ ଆଉ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ ବୋଲି କହିଛନ୍ତି।
ନୀଳଗିରି ବିଧାୟକଙ୍କ ଫାର୍ମ ହାଉସରେ କୌଣସି ଘଟଣା ଗୋଟେ ଘଟିଥିଲା, ଯାହାକୁ ନେଇକି ଆମର ଶାସକ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଶଙ୍ଖ ଭବନରେ ପ୍ରେସ୍ କରିଥିଲେ। ଯଦି ସେ ତାଙ୍କ ତରିକାରେ ଭୁଲ ମାନେ କହିଥାନ୍ତେ, ଆମର କିଛି କହିବାର ନଥିଲା। ଯେହେତୁ ଅଶାଳୀନ ମନ୍ତବ୍ୟ ଦେଇକି ଜଣେ ବିଧାୟକ ଏ ପ୍ରକାର କରିଛନ୍ତି, ଆମ ନିଜକୁ ଖରାପ ଲାଗୁଛୁ। ଆମେ ସେଥିପାଇଁ ଯଦି ସାଂସଦକୁ ଏ ପ୍ରକାର କହିପାରିଲେ, ସାଂସଦ ପ୍ରାର୍ଥୀକୁ କରିପାରିଲେ, ତ ଆମେ ସାଧାରଣ ନାରୀକୁ କଣ କରିପାରିବେ? ଆଗାମୀ
ଜଣ ଥାନାରେ ଅଭିଯୋଗ କଲେ।
ଆମେ ଆସିଥିଲେ ବହୁତ, ଆମେ 3 ଜଣ ଏଫଆଇଆର ଦେଇଛେ।
କଣ ଏଫଆଇଆର ଲେଖିଛନ୍ତି?
ଆମର 200 ପାଖାପାଖି ମହିଳା ଆସିଛନ୍ତି, ଆମେ 3 ଜଣ ଏଫଆଇଆର ଦେଇଛେ। ଆଗାମୀ ଦିନରେ ଯଦି ଆର ପଦକ୍ଷେପ ନ ନିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବା।
କଣ ଏଫଆଇଆର କଣ ଉଲ୍ଲେଖ କରିଛନ୍ତି?
ସେ ଯାହା କହିଛନ୍ତି, ଯେ ପ୍ରକାର ଭାଷା କହିଛନ୍ତି, ବେଶ୍ୟା କହିଛନ୍ତି, ଧନ୍ଦାବାଲି କହିଛନ୍ତି, ତାଙ୍କ ମୁହଁକୁ ଚାହିଁଲେ ଯଦି ବିଧାୟକ ତାଙ୍କ ମୁହଁକୁ ଦେଖିନେ ଜାଣି ନେଉଛନ୍ତି, ଏକ ବିଧାୟକ ସେ ତାଙ୍କ ମୁହଁକୁ ଦେଖିନେ ସେ ଜାଣି ନେଉଛନ୍ତି ସେ ଧନ୍ଦାବାଲି ବୋଲିକି। ତାଙ୍କୁ ପଚାରନ୍ତୁ, ସିଏ କହିପାରିବେ। ମହିଳାମାନଙ୍କୁ ଆଗେ ସମ୍ମାନ ଦିଅନ୍ତୁ। ବିଧାୟକ ଜିତିଲା ପାଖରୁ ସେଠି ବାର ଗାଲ କହୁଛନ୍ତି, କାହାକୁ ବେଶ୍ୟା କହୁଛନ୍ତି, କାହାକୁ କାହାକୁ ଧନ୍ଦାବାଲି କହୁଛନ୍ତି।
ତାର ପ୍ରତିବାଦରେ ଆଜି ଏଫଆଇଆର ଆପଣ
ତା ପ୍ରତିବାଦରେ ଆମେ ଏଫଆଇଆର ଦେଇଛୁ। ଆଗାମୀ ଦିନରେ ଆର ଜୋରଦାର ପ୍ରତିବାଦ କରିବା ଆମେ।
କଣ ଚାହୁଁଛନ୍ତି ଆପଣ?
ସିଏ ଭୁଲ କ୍ଷମା ମାଗନ୍ତୁ, ଯାହା କହିଛନ୍ତି ସେ ନିଜେ ଭୁଲ କ୍ଷମା ମାଗନ୍ତୁ।
ତେବେ ଆଗାମୀ ଦିନରେ ବିଧାୟକ ଦେଇଥିବା ମନ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା ନ କଲେ ଶତାଧିକ ଭୋଟର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।